ଭାଇ, ତମେ ମୁଭିର ହିରୋ, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆକ୍ଟର, ତମେ ଭାଇ ଠିଆ ହେଇକି କୋଉ ଭଳିଆ ଭାବରେ ପ୍ରମୋସନ ଭିଡିଓ କରୁଛ?
ସୋ ମୁଁ ଆପଣ ହମ୍ବଲ ରିକ୍ୱେଷ୍ଟ କରିବି, ଆପଣ ୱିଥ୍ ଫ୍ୟାମିଲି, ୱିଥ୍ ଫ୍ରେଣ୍ଡ ସହିତ ଆସନ୍ତୁ।
ବାକି ଦେଖିକି ମତେ ଏଡ଼େ ଜୋର ହସ ଲାଗୁଥାଏ। ଟୋଟାଲ ତମେ ତମର ଲୁକ୍ସ ସେଠି ରିଭିଲ୍ କରିଦେଲ। ସୋ ଓଡ଼ିଆ ଇଣ୍ଡଷ୍ଟ୍ରିର ଅପକମିଂ ମୁଭି, ଯାହାର କି ଲିଡ୍ ଆକ୍ଟର ଭାବରେ ଆପଣମାନେ ସମ୍ବିତକୁ ଦେଖିବାକୁ ପାଇବେ, ଯିଏକି ଲାଷ୍ଟ ମୁଭି ତାଙ୍କର ଥିଲା ସନାତନୀ। ଆଉ ବାକି ମୁଭିଟିର ଡାଇରେକ୍ଟର ଅଛନ୍ତି ଏଠି ଅଶ୍ୱିନୀ ତ୍ରିପାଠୀ, ଯାହାଙ୍କର ଲାଷ୍ଟ ମୁଭି ଏବେ ରିସେଣ୍ଟଲି ଯାଇଛି, ମାନେ ମୋଟର ସାଇକେଲ।
ମୋଟର ସାଇକେଲ ଗଡୁ।
ତ ବାକି ତାଙ୍କର ଗୋଟେ ରିଲିଜ ହେବାକୁ ଯାଉଛି ମୁଭି, ଯାହାର ନାଁ ରଖାଯାଇଛି କାଙ୍ଗୁଲା। ତ ଚାଲ କଥା ହେବା ମୁଭିଟିର ଷ୍ଟାରକାଷ୍ଟ ସବୁ କୋଉ ମାନେ, ପ୍ରଡକ୍ସନ ହାଉସ କିଏ, ପ୍ରଡ୍ୟୁସର କିଏ, ବହୁତ ସାରା ଜିନିଷ ମତେ ଜାଣିବାକୁ ମିଳିଛି। ବାକି ସେ ସବୁ ବିଷୟରେ ଭଲ ଭାବରେ ଡିସ୍କସନ କରିବା। ଆଉ ତା ସାଙ୍ଗରେ ନେଗେଟିଭ ମତେ କଣ ଲାଗିଲା, ପଜିଟିଭ ମତେ କଣ ଲାଗିଲା, କିଛିଟା ଜିନିଷ ନେଗେଟିଭ ଅଛି। ଭାଇ, ଧୈର୍ଯ୍ୟର ସହ ଭିଡିଓର ଏଣ୍ଡ ଯାଏ ଦେଖ, ଅଧାରୁ ସ୍କିପ୍ କରିକି ଜମା ବି ଯାଅନି। ସୋ ଆପଣ ଜାଣିଥିବେ, ଆପଣ ଭାଇ କାହାରୁ ଡରେ ନା, ସେ ସେଇଥିପାଇଁ ଟାଇପ୍ସ ଭିଡିଓ ନେଇ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ମୁଭିଟିର ନାଁ ରଖାଯାଇଛି କାଙ୍ଗୁଲା। ସୋ ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିନଥିବେ କି ଭାଇ ଏ କାଙ୍ଗୁଲାର ମାନେ କଣ। ତ ବାକି ଗୋଟେ ଅନୁଗୁଳର ଗୋଟେ ଗାଁର ନାଁ ହଉଛି କାଙ୍ଗୁଲା, ଯୋଉଠିକି ତାକୁ ଇଷ୍ଟ ଦେବତା ହଉଛନ୍ତି ମା କାଳୀ। ମାନେ ମା କାଳୀଙ୍କ ପାଖରେ ଯୋଉ ଦଣ୍ଡ ନାଚ ହୁଏ, ତ ସେଇଟା ବର୍ଷକୁ ଗୋଟିଏ ଥର କରାଯାଏ। ଯେମିତିକି ନୟାଗଡ଼ରେ ବି ଗୋଟେ ଏଇ ଟାଇପର ଅଛି ଦଣ୍ଡ ନାଚ। ତ ବାକି ଏଇଟା ହଉଛି କାଙ୍ଗୁଲା ଗାଁର ଗୋଟେ ଦଣ୍ଡ ନାଚ, ଯୋଉଠି ସେମାନେ କାଳୀଙ୍କୁ ଡେଡିକେଟ କରିକି କାଳୀଙ୍କ ଉପରେ ସେ ଫେଷ୍ଟିଭାଲଟା ତାଙ୍କର ହୁଏ। ତ ବାକି ଏଠି ସେମାନେ ଫିଲ୍ମରେ ଟୋଟାଲ କାଳୀ ମାଙ୍କୁ ପ୍ରେଜେଣ୍ଟ କରେଇବେ ଏଠି ସମ୍ବିତଙ୍କ ସାଙ୍ଗରେ, କି ସମ୍ବିତଙ୍କ ଦେହରେ ସାୟଦ ମା କାଳୀ ଲାଗୁଛନ୍ତି। ତ ବାକି ତାଙ୍କର ଦଣ୍ଡ ନାଚ ଯେମିତି ଟାଇପର ହୁଏ, ତ ବାକି ସମ୍ବିତକୁ ଏଠି ସେଇ ଟାଇପର ପ୍ରେଜେଣ୍ଟ କରାଯିବ। ତ ବାକି ଖାସ କରି କଥା ହେବା ମାନେ ଏଠି ପୋଷ୍ଟର, ମତେ ପୋଷ୍ଟର କେମିତି ଲାଗିଲା? ମାନେ ମତେ ପୋଷ୍ଟର ଆକ୍ଚୁଆଲି ବହୁତ ଡିସପଏଣ୍ଟ କଲା। ମାନେ ଗୋଟେ ମୁଭିର ପୋଷ୍ଟର ଯେମିତି ହବା କଥା, ଏଠି ପୋଷ୍ଟର ବହୁତ ହି ୱିକ୍ ଅଛି। ମାନେ ଯୋଉ ଫଟୋଟା ସେ ମା କାଳୀଙ୍କର ୟୁଜ କରୁଛନ୍ତି, ତ ବାକି ସେଇଟା ମତେ ଆଉ ଟିକେ ଭଲ ଭାବରେ ୟୁଜ କରିପାରିତେ ଭଲ ଲାଗିଥାନ୍ତା। ମାନେ ବହୁତ ଫିକା ଲାଗୁଛି, ବହୁତ ହି ବ୍ଲୋରି ବ୍ଲୋରି ଲାଗୁଛି, କ୍ଲିୟର ନାହିଁ ସେ ଫଟୋଟା। ସୋ ଗୋଟେ ମୁଭିର ତମେ ଫାର୍ଷ୍ଟ ଟାଇମ୍ ପାଇଁ ଟାଇଟେଲ ରିଭିଲ୍ କରୁଛ, ତ ବାକି ସେଇଟା କୋଉ ଟାଇପର ପୋଷ୍ଟର ହବା ଦରକାର, ତ ସେଇ ଟାଇପର ପୋଷ୍ଟର ମତେ ଜମା ବି ଫିଲ୍ ଦେଲାନି। ଦେନ୍ ଭାଇ ଆମେ ଆସିବା ଏଠି ସମ୍ବିତ ଆଚାର୍ଯ୍ୟଙ୍କର ଲୁକ୍ସ। ଖାସ କରି କହିବି ଭାଇ, ବହୁତ ହି ୟୁନିକ୍ ଲୁକ୍ ଅଛି, ଭଲ ଦେଖାଯାଉଛନ୍ତି। ପୂର୍ବ ସବୁ ମୁଭି ଅପେକ୍ଷା ଏଠି ତାଙ୍କର କ୍ୟାରେକ୍ଟରଟା ବହୁତ ଭଲ ଲାଗୁଛି, ଦେଖିବାକୁ ବହୁତ ଭଲ ଲାଗୁଛି। ତ ବାକି ଗୋଟେ ରିଲ୍ସ ତାଙ୍କର ପୋଷ୍ଟ ହେଇଥିଲା ସୋସିଆଲ ମିଡିଆ ସାଇଟ୍ରେ, ଯୋଉଠି ସେମାନେ ତାଙ୍କ ଫେସ୍କୁ ବ୍ଲର କରିଦେଇଥିଲେ। ବାକି ସେଠି ବହୁତ ସାରା କମେଣ୍ଟ ବକ୍ସରେ ଲେଖିଥିଲେ କି ଭାଇ ଇଏ ଦୀପ ନୁହେଁତି, ଜଣେ ଜଣେ ଲେଖିଥିଲେ ସମ୍ବିତ। ବାକି ମୁଁ ଦେଖୁ ଦେଖୁ ଜାଣିଥିଲି ସେ ସମ୍ବିତ। ରିଜନ ଏଇଆ ଭାଇ, ସେ ସେଠି କୋଲାବରେସନରେ ସମ୍ବିତକୁ ରଖିଛନ୍ତି। ଭାଇ ଜଣା ହିଁ ପଡିଗଲା ବାକି ସମ୍ବିତଙ୍କର ସେଟା ଲୁକ୍ସ। ସୋ କାଙ୍ଗୁଲାର ସୁଟିଂ ସେଟ୍ର ବହୁତ ସାରା କ୍ଲିପ୍ ସବୁ ଭାଇରାଲ ହଉଛି ଇନଷ୍ଟାଗ୍ରାମରେ, ସୋସିଆଲ ମିଡିଆ ସାଇଟ୍ରେ ଆସୁଛି, ଯୋଉଟା ଦେଖିଲା ବେଳେ ହିଁ ଜଣା ପଡୁଛି କି ଭଲ ସେଟ୍ଟା ଲାଗିଛି, ସୁନ୍ଦର ଲାଇଟିଂ କରାଯାଇଛି, ମା କାଳୀକୁ ଯେମିତି ପ୍ରେଜେଣ୍ଟ କରିବା ଦରକାର ସେଇଭଳିଆ ଭାବରେ ପ୍ରେଜେଣ୍ଟ କରାଯାଇଛି। ଗୋଟେ ମୁଭି ଦେଖିଲେ ଏବେ ଲାଷ୍ଟ ଯୋଉ ପରବ ମୁଭି ଥିଲା, ତ ବାକି ସେଠି ସେ ପରବ ଉପରେ ତାଙ୍କ ମୁଭି ଥିଲା, ବଟ୍ ସେଠି ସେ ପରବକୁ ଯୋଉ ଟାଇପର କ୍ରିଏଟ କରିବା କଥା, ଗୋଟେ ଗାଁର ଯାତ୍ରାକୁ, ଗୋଟେ ଗାଁର ମେଳାକୁ ଯୋଉ ଟାଇପର ପ୍ରେଜେଣ୍ଟ କରିବା ଦରକାର ପବ୍ଲିକ ସାମ୍ନାରେ, ସେଇ ଟାଇପର ସେମାନେ ଜମା ବି ପ୍ରେଜେଣ୍ଟ କରିପାରୁନଥିଲେ। ବଟ୍ ୟେସ୍, ଏଠି ମୁଁ କହିବି ଯୋଉ ଟପିକ ତାଙ୍କର ଅଛି, ଯୋଉ ଥିମ୍ ତାଙ୍କର ଅଛି, ମା କାଳୀକୁ ସେମାନେ ପ୍ରେଜେଣ୍ଟ କରାଇବେ ଫିଲ୍ମ ମାଧ୍ୟମରେ, ତ ବାକି ସେଟ୍ରୁ ହିଁ ଜଣାପଡୁଛି ପୁରା ଗ୍ରାଣ୍ଡ ଲେଭେଲରେ ସେମାନେ ଫିଲ୍ କରାଇବେ ପବ୍ଲିକ ସାମ୍ନାରେ। ସେ ବହୁତ ଭଲ ଭାବରେ ସେ ସିନ୍ ସବୁ ଥୋଇବେ। ଆଉ ସେ ଗୀତଟା ଯେତେବେଳେ ଶୁଣିଲି, ମୋ କାନରେ ବାଜିଲା, ମତେ ଟିକେ ଟିକେ ଲାଗିଲା କି ଭାଇ ଯୋଉ ମୁଭି ଆସିଥିଲା କାଙ୍ଗୁଆ ମୁଭି, ତ ବାକି କାଙ୍ଗୁଆର ଟାଇଟଲ ସଙ୍ଗ ସାଙ୍ଗରେ ଏଇଟା ଟିକେ ଟିକେ ମତେ ମ୍ୟାଚ୍ କଲା ଭଳିଆ ଲାଗିଲା। ସୋ ଏବେ ଆସିବା ଯୋଉଟା କି ସବୁଠୁ ବଡ ନେଗେଟିଭ ପଏଣ୍ଟ ମତେ ଲାଗିଲା, ଯୋଉଟା କି ହେଲା ଭାଇ ସେମାନେ ଯୋଉଠି ଯାଇ ରହିଛନ୍ତି ଅନୁଗୁଳରେ, ଯୋଉ ରିସର୍ଟରେ ରହିଛନ୍ତି, ଗ୍ରୀନ୍ ପଏଣ୍ଟ ରିସର୍ଟ ସମଥିଙ୍ଗ ତା ନାଁ। ତ ବାକି ସେଠି ସମ୍ବିତ ଆଚାର୍ଯ୍ୟ ନିଜେ ଠିଆ ହେଇକି ସେ ରିସର୍ଟର ମାନେ ପ୍ରମୋସନ ପାଇଁ ଭିଡିଓ କରୁଛନ୍ତି।
ଦେଖିପାରୁଥିବେ, ମୁଁ ଗୋଟେ ସୁନ୍ଦର ରିସର୍ଟ ଠିଆ ହେଇଛି, ଯାହାର ନାଁ ଅଛି ଗ୍ରୀନ୍ ପଏଣ୍ଟ, ଯୋଉଟା ଅଛି ଚନ୍ଦନପୁର ଅନୁଗୁଳରେ।
ସେଇଠି ସେମ୍ ଜାଗାରେ ଠିଆ ହେଇକି ଅଶ୍ୱିନୀ ତ୍ରିପାଠୀ ବି ଭିଡିଓ କରୁଛନ୍ତି। ତ ବାକି ମୁଁ ବୁଝିପାରିଲିନି, ମାନେ ସେଠି ସେମାନେ ଫିଲ୍ମର ସୁଟିଂ କରିବାକୁ ଯାଇଛନ୍ତି ନା ଭାଇ ରିସର୍ଟର ପ୍ରମୋସନ କରିବା ପାଇଁ ଯାଇଛନ୍ତି? ଭାଇ, ତମେ ମୁଭିର ହିରୋ, ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆକ୍ଟର, ତମେ ଭାଇ ଠିଆ ହେଇକି କୋଉ ଭଳିଆ ଭାବରେ ପ୍ରମୋସନ ଭିଡିଓ କରୁଛ? ତ ବାକି ଦେଖିକି ମତେ ଏଡ଼େ ଜୋର ହସ ଲାଗୁଥାଏ।
ବହୁତ ବଢିଆ ପ୍ରପର୍ଟି, ହୋଟେଲ ଆଉ ରିସର୍ଟ ଅଛି। ଆପଣମାନେ ଯେମିତି ଚାହିଁବେ ସେମିତି ପ୍ରପର୍ଟିକୁ ଏନ୍ଜୟ କରିପାରିବେ।
ଟୋଟାଲ ତମେ ତମର ଲୁକ୍ସ ସେଠି ରିଭିଲ୍ କରିଦେଲ, ତମେ କୋଉ ଗେଟଅପରେ ଫିଲ୍ମରେ ଆସିବ, ଟୋଟାଲି ସେଇ ଗେଟଅପରେ ତମେ ଟୋଟାଲି ସେଠି କହିବା କଥା ନଥିଲା, ପ୍ରମୋସନ ଭିଡିଓ କରିବାର ନଥିଲା। ଅଶ୍ୱିନୀ ଭାଇ କରିଦେଲେ ଠିକ ଅଛି, ତାଙ୍କର ଚଳିଯିବ, ବଟ୍ ଭାଇ ତମେ ଯୋଉ ଲୁକ୍ସରେ ଅଛ ଫିଲ୍ମ ପାଇଁ, ବାକି ପବ୍ଲିକଙ୍କ ସାମ୍ନାରେ ତମେ ଯଦି ଆସିଥାନ୍ତ ଡାଇରେକ୍ଟ ପୋଷ୍ଟର ରିଲିଜ ପରେ କି ତମର ପ୍ରେସମିଟ୍ ଦ୍ୱାରା, ବାକି ସେଠି ତମ ଲୁକ୍ସ ଟାଇପ୍ ଦେଖିଥାନ୍ତୁ, ପବ୍ଲିକ ଦେଖିଥାନ୍ତେ, ବେଶୀ ଭଲ ଲାଗିଥାନ୍ତା। ବଟ୍ ଭାଇ, ତମେ ପ୍ରମୋସନ ଭିଡ଼ିଓ ତମ ଲୁକ୍ ହିଁ ରିଭିଲ୍ କରିଦେଲ। ମାନେ ଗୋଟାଏ ଜିନିଷ ହେଇପାରିଥାଏ, ଯଦି ସେମାନେ ରିସର୍ଟରେ ମାଗଣାରେ ରହିଥିବେ, ତାହେଲେ ସେମାନେ କହିଥିବେ, ଭାଇ, ଆମ ପାଇଁ ଟିକେ ପ୍ରମୋସନ ଭିଡ଼ିଓ ତମମାନେ କରିବାକୁ ପଡ଼ିବ। ଆଉ ଯଦି ତମେ ମାଗଣାରେ ରହିନ, ପଇସା ଦେଇକି ଯାଇଛ ସେଠି ରହିବା ପାଇଁ, ତାହେଲେ ପ୍ରମୋସନ ଭିଡ଼ିଓ କ'ଣ ପାଇଁ? ସୋ ବାକି ସବୁ ଜିନିଷକୁ ସାଇଡ୍ କରିବା, ବାକି ମୁଭିର ଯାହା ଥିମ୍ ଅଛି, ଯାହା ନାଁ ଅଛି, ଗୋଟେ ରିଏଲ ଷ୍ଟୋରି ଜଣା ପଡୁଛି। ତ ବାକି ନୋ ଡାଉଟ୍ ଫିଲ୍ମଟା ଭଲ ହେଇପାରେ। ଆସୁ ତାର ଟ୍ରେଲର, ଟିଜର, ବାକି ସେଠି ଜଣା ପଡିବ କୋଉ ଟାଇପର ସେମାନେ ପ୍ରେଜେଣ୍ଟ କରିଛନ୍ତି। ଆଉ ଖାସ କରି ମୁଁ କହିବି ସମ୍ବିତକୁ ଏଠି ଲୁକ୍ସକୁ ନେଇକି ସବୁ ଜିନିଷରେ ଭଲ ଭାବରେ ଯୋଗାଯାଇଛି। ତ ନୋ ଡାଉଟ୍ ସମ୍ବିତକୁ ଏଠି ଆପଣମାନେ ଗୋଟେ ଭଲ କ୍ୟାରେକ୍ଟର ଦେଖିବାକୁ ପାଇବେ। ଆଉ ତା ସାଙ୍ଗରେ ମୁଁ ଯୋଉଟା କହିଲି କି ଭାଇ, ମୁଭିରେ ଆପଣମାନେ ନେଗେଟିଭ କ୍ୟାରେକ୍ଟର କାହାକୁ ଦେଖିବାକୁ ପାଇବେ, ତ ବାକି ଅଂଶୁମାନଙ୍କୁ ଏଠି ଆପଣମାନେ ଦେଖିବାକୁ ପାଇବେ। ତ ଅଂଶୁମାନ ଯିଏକି କଳା ପାହାଡ଼ ହେଇଥିଲେ ନବକଳେବର ମୁଭିରେ, ଭାଇଙ୍କର ଫିଜିକାଲ ଫିଟନେସ୍ ବହୁତ ହି ଜବରଦସ୍ତ। ତ ବାକି ମୋ ତରଫରୁ ଟୋଟାଲ ଟିମ୍କୁ ଭାଇ ବହୁତ ସାରା ବେଷ୍ଟ ୱିଶେସ୍। ବାକି ପ୍ଲିଜ ପ୍ରମୋସନ ଫମୋସନଠୁ ଟିକେ ଦୂରେଇ ରୁହ, ଫିଲ୍ମରେ ଫୋକସ୍ କର। ବାକି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଭାଇ, କମେଣ୍ଟ ବକ୍ସ ଖାଲି ଯାଇ କମେଣ୍ଟ କରି ଗଦେଇ ଦିଅ। ତା ସାଙ୍ଗେ ଭିଡ଼ିଓ ଲାଇକ୍ କରି, ସବସ୍କ୍ରାଇବ କରି, ଭିଡ଼ିଓ ସେୟାର କରି ଚ୍ୟାନେଲ ବିଛେଇ ଦିଅ। ବାକି ଆପଣମାନଙ୍କୁ କ'ଣ ଲାଗୁଛି, ଏ ମୁଭିଟି ଭଲ ଭାବରେ ପ୍ରେଜେଣ୍ଟ କରିପାରିଥିବେ କି ନାହିଁ? ସମସ୍ତେ ପାଇଁ କମେଣ୍ଟ ବକ୍ସ ଖାଲି କମେଣ୍ଟ କର। ତ ରହୁଛି, ଦେଖା ଆପଣ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମ୍ ଥାନ୍ତୁ, ଭଲ ପାଆନ୍ତୁ, ରହୁଛି, ବାଇ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.